ବନ୍ଧୁ, ଯଦି ଆପଣଙ୍କୁ ଗାଈ ପାଳିବାକୁ କୁହାଯାଏ, କେତେଜଣ ଆପଣଙ୍କ ଭିତରୁ ରାଜି ହେବେ? ବୋଧ ହୁଏ 90 ଭାଗ ଲୋକ ରାଜି ହେବେ ହିଁ ନାହିଁ। ଆରେ, ଗାଈକୁ ଦିନକୁ 3 ବେଳା ଖାଇବାକୁ ଦେବ କିଏ? ସିଏ ଝାଡ଼ା ଯିବ, ମୁତିବ, ଘରେ ମଶା ହେବେ, କିଏ ଏତେ ପାଲା କରିବ? କିନ୍ତୁ ହଁ, ଚା ଦେହରେ କ୍ଷୀର ପକେଇ ସୁଡ଼ୁ ସୁଡ଼ୁ କରି ପିଇବା କଥା, ସକାଳୁ ପିଇବୁ, ଗାଈ ମାକୁ ପାଳିବୁ ନାହିଁ। ବନ୍ଧୁ, ଏକଥା କହିଲା ଭିତରେ ଏ ଦୃଶ୍ୟଟି ସାମ୍ନାକୁ ଆଇଲା, ଟିକେ ଦେଖିଦିଅନ୍ତୁ। ଇଏ ମୁସଲମାନ ଭାଇକି ଦେଖନ୍ତୁ ମୋର, କେଡ଼େ ଯତ୍ନର ସହିତ ଗାଈ ପାଳୁଛନ୍ତି ସିଏ। ଆପଣ ଦେଖନ୍ତୁ, ଗାଈ ମାକୁ ଗୋଟେ କପଡ଼ାରେ ଭାଇ ପୋଛି ଦେଉଛନ୍ତି। ଗାଈ ମା ଦେହରେ ଯେମିତିଆ ଅଳିଆ ମଳିଆ ଲାଗିକି ତା ଚମ ଖରାପ ନ ହେବ, ସେଥିପାଇଁ ଭାଇ କେଡ଼େ ଯତ୍ନ ନେଉଛନ୍ତି ଦେଖନ୍ତୁ। ବନ୍ଧୁ, ନିଶ୍ଚିତ ଭାବରେ ଇଏ ଗୋଟେ ବିରଳ ଦୃଶ୍ୟ। ଆମ ଲୋକ ଗାଈ ମା ପାଳନ୍ତି, କିନ୍ତୁ ସକାଳେ ଫିଟେଇ ଦିଅନ୍ତି। ଗାଈ ଚରି ବୁଲିକି ରାତିରେ ଆସିବ, ତାପରେ ଗାଈ ଦୁହାଁ ହେବ, ସକାଳେ କ୍ଷୀର ବିକ୍ରି ହେବ। ଇଏ ହେଲା ପ୍ରାୟ ଲୋକଙ୍କର ମାନସିକତା। ସମସ୍ତେ ଏମିତି କରୁଛନ୍ତି ବୋଲି ଏମିତି କିଛି କଥା ନାହିଁ। ଗାଈ ଇଏ ଗୋପାଳନର ଇଏ ଗୋଟେ ଢଙ୍ଗ ଆଉ। କିନ୍ତୁ ଗାଈର ଏମିତିଆ ଯତ୍ନ କରିବେ, ମଣିଷ ଭଳିଆ ତା ଦେହରେ ଟିକେ ମଳି ଲଗେଇ ଦେବେନି, ଏମିତିକା ଗୋପାଳକ ବନ୍ଧୁ ବହୁତ ବିରଳ, ବହୁତ କମ୍ ଅଛନ୍ତି। ଅଛନ୍ତି, ନାହାନ୍ତି ନଥିଲେ ଏମିତିଆ ଦୃଶ୍ୟ ଆଇଲା କେମିତି? ଆମେ ହିନ୍ଦୁମାନେ ଗାଈକୁ ପୂଜା କରୁ। ଅବଶ୍ୟ ଗାଈ ଗୋରୁଙ୍କ ପୂଜା ଗୋଟାଏ ଦିନ, ସେ ଗୋଟା ଦିନ ଯଦି ତାକୁ କିଏ ଗାଧେଇ ପାଧେଇ ଦଉଥିବ ଦଉଥିବ। କିନ୍ତୁ ଇଏ ଭାଇକୁ ଦେଖନ୍ତୁ, ଆମକୁ ଯାହା ଲାଗୁଛି ଇଏ ଭାଇ ଯେମିତି ଯତ୍ନ ନେଉଛନ୍ତି, ସେ ଆମ ପୂଜାଠୁ ତ କାହିଁ କିଛି କମ୍ ନୁହଁ। ହଁ, ଆମେ ପୂଜା କରିବା, ବୁଢ଼ା ହେଇଗଲେ ସେଇ ଗାଈ ମାକୁ 2 ପଇସା କିଏ କଷେଇଖାନାକୁ ପଠେଇଦେବା, କ'ଣ ମୂଲ୍ୟ ବନ୍ଧୁ ଏ ପୂଜାର? ଏ ଭାଇଟି ମୋର ମୁସଲମାନ ସତ, କିନ୍ତୁ ସେ ନିଜ ପରିବାରର ଗୋଟେ ଲୋକ ଭଳିଆ, ସଦସ୍ୟ ଭଳିଆ ଗାଈ ମାର ଯତ୍ନ ନେଉଛନ୍ତି। ଇଏ ଭାଇଙ୍କର ମଣିଷପଣିଆକୁ କାର୍ଯ୍ୟକ୍ରମ ତରଫରୁ ନିଶ୍ଚିତ ଭାବରେ ନମସ୍କାର। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ। ସମସ୍ତେ ଭାଇଙ୍କ ପାଖରୁ କିଛି କିଛି ଶିଖିବା, ଗାଈ ମାର କେମିତିଆ ପାଳନ କରାଯାଏ, କେମିତିଆ ଯତ୍ନ ନିଆଯାଏ, ଇଏ କଥା ଶିଖିବାର ଆବଶ୍ୟକତା ଅଛି ବନ୍ଧୁ। କହିବା ହୁଅନ୍ତୁ ବନ୍ଧୁ, ଗାଈ ମା କାହାକୁ ଆଶୀର୍ବାଦ କରିବ? ଉପର ଠାଉରିଆ ପୂଜା କରୁଥିବା ଭକ୍ତଙ୍କୁ ନା ଗାଈ ମାର ସେବା ଯତ୍ନ କରୁଥିବା ଏଇଭଳିଆ ମଣିଷମାନଙ୍କୁ? ପ୍ରଶ୍ନ ଆମର, ଉତ୍ତର ଆପଣମାନଙ୍କର, ଏଥିରେ କିଛି କଥା ନାହିଁ। ଆରେ ମୁଖ୍ୟ ଜିନିଷ ଛାଡ଼ିଦେଲି ରେ, ସେଇଟା ନ କହିଲେ କଥା ରହିଯିବ ଅଧା। ଆଚ୍ଛା, ବେଦରେ କୁହାହେଇଛି ସୃଷ୍ଟି ରକ୍ଷା ପାଇଁ, ବିଶ୍ୱମଙ୍ଗଳ ପାଇଁ ଗାଈ ମାର ସୁରକ୍ଷା ନିହାତି ଆବଶ୍ୟକ। ଏ ଦୃଶ୍ୟ କୋଉଠିକାର ନା ଯାଜପୁର ଜିଲ୍ଲାର, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା କେରଡ଼ାଗଡ଼ର ଆମର ଜଣେ ସହଯୋଗୀ, ତାଙ୍କ ନାଁ ମାନେ ମୋ ନାଁ ଯାହା ତାଙ୍କ ନାଁ ସେୟା, କୁନା, ସିଏ ଭିଡ଼ିଓ ପଠାଇଛନ୍ତି। ବନ୍ଧୁ ଆମକୁ ଜଣାଇଲେ ଯେ ସେ ଗୋଟେ କାମରେ ଯାଜପୁର ଯାଇଥିଲେ, ଏ ଦୃଶ୍ୟ ତାଙ୍କ ଆଖିରେ ପଡ଼ିଲା, ତାଙ୍କ ହୃଦୟ ଗଦଗଦ ହେଇଗଲା। ସେ ନିଜ ମୋବାଇଲରେ ଭିଡ଼ିଓଟି ଉଠେଇଲେ ଆଉ ଆମ ପାଖକୁ ପଠେଇଲେ। ବନ୍ଧୁ ହେ, ସହଯୋଗ ପାଇଁ କୁନା ଭାଇ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଗୋପାଳକ ଭାଇକୁ ମଧ୍ୟ ପୁଣି ଥରେ ନମସ୍କାର। ଆଗକୁ ଯିବା ଯିବା, ଆଉ କ'ଣ ସମୟ ସଟର ପକେଇଲାଣି, ଆଉ ଟାଇମ୍ ନାହିଁ। ଗଲାବେଳକୁ ଚାଲନ୍ତୁ ମିଶିକି ଠାକୁରଙ୍କ ପାଖରେ ସେ ପ୍ରାର୍ଥନା କରିବା। କାଳିଆ, ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।
ଆଇଲା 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 ଅଜାଡ଼ି ପଡ଼ିବ ବାମ୍ଫ।